ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ ସଟ୍ଡାଉନ୍ ଘୋଷଣା କଲେ, 2 ଦିନିଆ ସଟ୍ଡାଉନ୍, ଶନିବାର ଏବଂ ରବିବାର। ତାପରେ ରାଜ୍ୟ ସରକାର ଘୋଷଣା କଲେ ଲକଡାଉନ୍, ଯେଉଁ 5 ତାରିଖ ପାଖରୁ 14 ଦିନିଆ ଲକଡାଉନ୍ ଘୋଷଣା କଲେ ରାଜ୍ୟ ସରକାର। ତାପରେ ରାଜ୍ୟ ସରକାର ଘୋଷଣା କଲେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍। ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲାର ସୋର ସହର ଅନ୍ତପୁର ଛକରେ ଆମେ ରହିଛୁ। ଯେଉଁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚିନ୍ତିତ ଥିଲାବେଳେ ବର୍ତ୍ତମାନ ଆମ ପାଖରେ ଜଣେ ସମାଜସେବୀ ଆଲୋକ କୁମାର ମହାନ୍ତି ଆମ ପାଖରେ ଅଛନ୍ତି। ଆମେ ତାଙ୍କ ପାଖରୁ ସିଧା ପଚାରି ବୁଝିବା ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ପୁଲିସ ପକ୍ଷରୁ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ହେଉଛି କି ନାହିଁ ବା ବିନା ମାସ୍କରେ ଲୋକମାନେ ବୁଲୁଛନ୍ତି, ସେମାନଙ୍କୁ ପ୍ରଶାସନ ଏବଂ ପୁଲିସ ସେମାନଙ୍କୁ ସଚେତନ କରୁଛନ୍ତି କି ନାହିଁ, ଆମେ ସିଧାସଳଖ ପଚାରି ବୁଝିବା ଯେଉଁ ଆଲୋକ ବାବୁଙ୍କ ପାଖରୁ। ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ଆଲୋକ ମହାନ୍ତି। ମୁଁ ସୋର ପୌରାଞ୍ଚଳର ଜଣେ ଉଦୀୟମାନ ଯୁବକ, ସମାଜସେବୀ ତଥା ରାଜନୈତିକ ନେତୃତ୍ୱଧାରୀ ବ୍ୟକ୍ତି ଅଟେ।
ପୋଲିସ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରୁଛି କି ନାହିଁ?
ପୋଲିସ ପେଟ୍ରୋଲିଂ ପ୍ରାୟ ଆମେ ଦେଖିବାକୁ ପାଉନାହୁଁ। ପୂର୍ବଥର ଯେଭଳି 2020ରେ କରୋନା ଯେତେବେଳେ ଆଟାକ୍ କଲା, କରୋନାର ଯେଉଁ ମହାମାରୀ ଯେତେବେଳେ ଚାରିଆଡ଼େ ସଂକ୍ରମିତ ହେବାକୁ ଆରମ୍ଭ କଲା, ସରକାରଙ୍କ ପଦକ୍ଷେପ, ସେ ସମୟରେ ଯେଉଁ ଲୋକାଲ ପ୍ରଶାସନ ବା ପୋଲିସର ପେଟ୍ରୋଲିଂ ଥିଲା। ଏଥର 2021ରେ ଏଇ ଯେଉଁ ଦ୍ୱିତୀୟ ଲହରୀ ଚାଲିଛି କରୋନାର, ଏ ପରିପ୍ରେକ୍ଷୀରେ ପ୍ରଶାସନ ଅଧିକ ଯତ୍ନବାନ ହେବା କଥା। ଯେଭଳି ଭାବରେ ସରକାର ଅଧିକ ଯତ୍ନବାନ ହେଇ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଗାଇଡ଼ଲାଇନ୍ ଘୋଷଣା କରୁଛନ୍ତି ଆଗୁଆ ଭାବରେ, ଓଡ଼ିଶା ସରକାରଙ୍କର ସେ ପ୍ରକାର ପଦକ୍ଷେପକୁ ମୁଁ ବ୍ୟକ୍ତିଗତ ଭାବରେ ପ୍ରଶଂସା କରୁଛି। କିନ୍ତୁ ସେ ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୁଲିସ କିନ୍ତୁ ସେ ଦିଗରେ ଯତ୍ନବାନ ଥିଲା ଭଳି ବା ଅଧିକ ସଚେତନ ଥିଲା ଭଳି ଆମକୁ ଲାଗୁନାହିଁ। ଏଇଥିପାଇଁ ଲାଗୁନାହିଁ ଯେ ସୋର ସହରରେ ଯେଉଁ ଲୋକମାନଙ୍କର ଅବାଧ ଯାତ୍ରା, ଅବାଧ ଗତାଗତ, ଦୋକାନରେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଦୋକାନ ଖୋଲାଖୋଲି କରିବା କଥା ନୁହେଁ, ସେମାନେ ଲୁଚକାଳି ଖେଳ କରି ଖେଳି ଦୋକାନରେ ବ୍ୟବସାୟ ବାଣିଜ୍ୟ ଚଲେଇ ରଖିଛନ୍ତି ଏବଂ ତା ସହିତ କିଛି ଅମାନିଆ ପ୍ରକୃତିଗତ ଆଚରଣଗତ ଦୃଷ୍ଟିକୋଣରୁ ଯେଉଁମାନେ ବିଶୃଙ୍ଖଳିତ ଲୋକମାନେ, ସେମାନେ ଚିରାଚରିତ ଢଙ୍ଗରେ ନିଜର ସେଇଭଳି ଭାବରେ ଅମାନିଆ ଭାବରେ ବିନା ମାସ୍କ ନେଇ ଗାଡ଼ି ଘୋଡ଼ା ଭେଁ ଭାଁ କରିକି ସହରକୁ ରେ ବୁଲୁଥିବାର ଆମେ ମଧ୍ୟ ନଜର ପଡ଼ୁଛି।
ନା, ପୁଲିସ, ସୋର ପୁଲିସ ଯେଉଁ ସୋର ମ୍ୟୁନିସିପାଲିଟିର ଯେଉଁ 19 ଗୋଟି ୱାର୍ଡ଼ ରହିଛି, 19 ଗୋଟି ୱାର୍ଡ଼ର ସୋର ପୁଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଛି କି ନାହିଁ?
ନା କହିଲେ, କାରଣ ମୁଁ ତ ଦେଖି ନାହିଁ। ଆମ ଗାଁ ହେଲା କ୍ଷୀରକୁଣି, ତ ଏଠିକି ପୁଲିସ ଗାଡ଼ି ଦିନେ ବି ଏପର୍ଯ୍ୟନ୍ତ ଆସିନାହିଁ, ଅଦ୍ୟାବଧି ଗୋଟେ ଦିନ ବି ପେଟ୍ରୋଲିଂରେ ଆସିନାହିଁ। ତେଣୁ ସେଇଭଳି ଭାବରେ ଅନ୍ୟ ଏରିଆରେ ଆମେ ବୁଲୁଛୁ କି ଆମ ସାଙ୍ଗସାଥି ଅଛନ୍ତି, ସମ୍ପର୍କରେ ଅଛନ୍ତି, ଆମେ ପଚାରି ବୁଝୁଛୁ, ସେଭଳି ଭାବରେ ପେଟ୍ରୋଲିଂ ହେଉଥିବାର ନଜର ଆସିନାହିଁ ବା ଆମେ କୌଣସି ଖବର ଆମକୁ ମଧ୍ୟ ନାହିଁ ଆଉ ସୂଚନା ନାହିଁ ମଧ୍ୟ ବୁଲୁଥିବାର।
ସୋର ପୁଲିସ ପେଟ୍ରୋଲିଂ କରୁନାହିଁ ବୋଲି ଏକଥା ଆମେ କହୁନାହୁଁ, ଏକଥା ସୋର ଅଞ୍ଚଳର ଜନସାଧାରଣ ବାରମ୍ବାର କହୁଛନ୍ତି ଯେ ସୋର ପୁଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରାଯାଉନାହିଁ। ଆଉ ଗୋଟେ କଥା ଆମେ ପଚାରି ବୁଝିବା ଯେ ଗ୍ରାମାଞ୍ଚଳ କ'ଣ, ସହରାଞ୍ଚଳ କ'ଣ, ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ?
ହଁ, ମାସ୍କ ହେଉଛି ପୂର୍ବ ଥର ଅପେକ୍ଷା ଏଥର ଲୋକମାନେ ମାସ୍କ ପିନ୍ଧୁଛନ୍ତି, ଅଧିକା ସଚେତନ ଲୋକମାନେ ନିଜେ ହେଇଛନ୍ତି। ଏଇଥିପାଇଁ ହେଇଛନ୍ତି ଯେ ସରକାରଙ୍କର ଯେଉଁ ପ୍ରଚାର ପ୍ରସାର ଚାଲିଛି କୋଭିଡ଼ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ, ସେ ଦିଗରୁ ଲୋକମାନେ ଯତ୍ନବାନ ହେଇଛନ୍ତି। ଯେଉଁ ମହାମାରୀର ଦ୍ୱିତୀୟ ଲହରୀ, ଏ ଲହରୀରେ ଯେଉଁ ଲୋକମାନଙ୍କୁ ସିଧାସଳଖ ବିଭିନ୍ନ ରୂପେ ତିନି ଚାରିଟି ରୂପରେ ଆସୁଛି, ଛୋଟ ଛୁଆଙ୍କୁ ମଧ୍ୟ ଆଟାକ୍ କରୁଛି, ଯାହା ପୂର୍ବଥର ନଥିଲା। ତେଣୁ ସମସ୍ତେ ଭୟଭୀତ ହେଇଛନ୍ତି। ଭୟଭୀତ ହେଇଥିବା କାରଣରୁ ଏବଂ ସମସ୍ତେ ଆଉ ଆଗଥର ଅପେକ୍ଷା ମୃତ୍ୟୁହାର ବୃଦ୍ଧି ହେଇଛି। ଯଦିଓ ସାରା ଦେଶରେ ଓଡ଼ିଶାର ମୃତ୍ୟୁହାର କମ୍, କିନ୍ତୁ ଫିର୍ ବି ଓଡ଼ିଶାର ମୃତ୍ୟୁହାର ଗତଥର ଅପେକ୍ଷା ଏଥର ମୃତ୍ୟୁହାର ବୃଦ୍ଧି ହେଇଛି। ତେଣୁ ଏ ମୃତ୍ୟୁହାର ଆଉ ଏବଂ ଛୋଟ ବଡ଼ ବୟସର ତାରତମ୍ୟରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦେଇ ଅପ୍ରାକୃତିକ ଭାବରେ କରୋନା ଆଟାକ୍ କରୁଥିବାରୁ ବା କରୋନାର ମହାଗ୍ରାସ କରୁଥିବାରୁ, କରୋନାରେ ଲୋକମାନେ ଆକ୍ରାନ୍ତ ହେଉଥିବାରୁ ଭୟଭୀତ ହେଇ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ ହେଉଛନ୍ତି, ବୁଲାବୁଲି କିଛି ମାତ୍ରାରେ କମେଇଛନ୍ତି ଲୋକମାନେ।
ସୌମ୍ୟ ପଟ୍ଟନାୟକ, ବାରାପୁର, ୱାର୍ଡ଼ ନମ୍ବର 18।
ସାର୍, ଏ ଯେଉଁ ପେଟ୍ରୋଲିଂ ତ କ'ଣ ସାର୍, ପେଟ୍ରୋଲିଂ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର?
ପେଟ୍ରୋଲିଂ ସୋରରେ ଜମା ଆଦୌ ହେଉନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଥାନା ଅଧିକାରୀ କୌଣସି ମାନେ କୌଣସି ଲୋକଙ୍କର ଦର୍ଶନ ଏଠି ମିଳୁନାହିଁ। ଗ୍ରାମାଞ୍ଚଳରେ ମଧ୍ୟ ଖେଳ ଚାଲିଛି, କୌଣସି ଲୋକ ମାସ୍କ ଦେଉନାହାନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ପ୍ରବାସୀମାନେ ଗ୍ରାମାଞ୍ଚଳରେ ପଶୁଛନ୍ତି, ସେମାନେ ମଧ୍ୟ କୌଣସି ମାନେ ସଙ୍ଗରୋଧରେ ରହୁନାହାନ୍ତି। ଅଙ୍ଗନବାଡ଼ି କର୍ମୀକୁ ଏ ବିଷୟରେ ସୂଚନା ମଧ୍ୟ ଦିଆଯାଉନି। ତେଣୁ ମୁଁ ମାନ୍ୟବର ମାନେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରିବି, ସୋର ଥାନାଧିକାରୀ ମଧ୍ୟ ଅନୁରୋଧ କରିବି, ସେମାନେ ଗ୍ରାମାଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବେ। ଆଗାମୀ ଦିନରେ ସଂକ୍ରମଣକୁ ରୋକିବାକୁ ସହଯୋଗ କରିବେ।
ସାର୍, ସହରାଞ୍ଚଳରେ ପେଟ୍ରୋଲିଂ ହେଉଛି ନା?
ସହରାଞ୍ଚଳରେ ବର୍ତ୍ତମାନ ଯାହା ସ୍ଥିତି ଦେଖାହେଉଛି, ସକାଳେ ଜମା ମାନେ କୌଣସି ନିୟମ କାନୁନକୁ ଫୋ କରାହେଇଛି। ବର୍ତ୍ତମାନ ଅଧିକାଂଶ ଦୋକାନୀ ସଟର ଅଧା ଟାଣିକି ବେପାର କରୁଛନ୍ତି ଏବଂ ବହୁ ମାତ୍ରାରେ ଲୋକ ପ୍ରବେଶ କରୁଛନ୍ତି। ମାଛ ହାଟ ଆଉ ଆପଣଙ୍କର ଯେଉଁ ଇଏ ରହିଛି, ସ୍ପେଶାଲି ଯେଉଁଟା ଆମର ପରିବା ହାଟ, ଏ ଦୁଇଟାକୁ, ବ୍ରିଜ୍ ତଳେ ପରିବା ହାଟ ଆଉ ମାଛ ହାଟ, ୟାକୁ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ କେଉଁ ସ୍ତରରେ ଲୋକ ମାନେ ସେଠି ଗତାଗତ କରୁଛନ୍ତି ଏବଂ ସେଟାକୁ ନଜର ରଖିଲେ ସଂକ୍ରମଣ ଯେଉଁ ପେଟ୍ରୋଲିଂ ତ ଜମା ହେଉନାହିଁ।
ତାହେଲେ ପେଟ୍ରୋଲିଂ ହେଉନି?
ମୋ ନାଁ ବିଜୟ କୁମାର ନାୟକ। ମୁଁ ସୋର ଚକବାରପୁର ବାସିନ୍ଦା।
ଆଉ ପୋଲିସ ପେଟ୍ରୋଲିଂ କରୁଛି ନା ନାହିଁ?
ନା, ଏଠି ପୋଲିସ ପେଟ୍ରୋଲିଂ କିଛି ବି ନାହିଁ।
ଆଜ୍ଞା?
କିଛି ବି ନାହିଁ, ପୋଲିସ ପେଟ୍ରୋଲିଂ କିଛି ବି ନାହିଁ।
ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର?
ନା, ସିଏ ବି ଆସୁନାହାନ୍ତି, ସିଏ ବି ଆସୁନାହାନ୍ତି।
ଆଉ ସହରାଞ୍ଚଳ ପେଟ୍ରୋଲିଂ ହେଉଛି ନା ନାହିଁ?
ସହରାଞ୍ଚଳରେ କିଛି ବି ମୁଁ ଦେଖିବାକୁ ମିଳୁନାହିଁ।
ଆଜ୍ଞା?
ସହରାଞ୍ଚଳରେ ବି ଦେଖିବାକୁ ମିଳୁନାହିଁ, ପେଟ୍ରୋଲିଂ କିଛି ବି ଦେଖିବାକୁ ମିଳୁନାହିଁ।
ତାହେଲେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ କହୁଛନ୍ତି?
ଆଜ୍ଞା।
ଆଜ୍ଞା?
ଆଜ୍ଞା, ସେଇଟା କରିବା ପାଇଁ ମୁଁ ଚାହୁଁଛି।
କ'ଣ
ପେଟ୍ରୋଲିଂଟା କଲେ ଟିକେ ସୁବିଧା ହୁଅନ୍ତା, ପବ୍ଲିକକୁ ଟିକେ ସୁବିଧା ହୁଅନ୍ତା, ଗ୍ୟାଦରିଂ ହେବନି, ସେଇଟା ଟିକେ ଭଲ ହୁଅନ୍ତା।
ମୋ ନାଁ ହେଉଛି ଅର୍ଜୁନ କୁମାର ବାରିକ, ସାଧାରଣ ନାଗରିକ ଜଣେ।
ଆଉ ସୋର ପୋଲିସ ପେଟ୍ରୋଲିଂ କରୁଛି ନା ନାହିଁ?
ସୋର ପୋଲିସଙ୍କର ପେଟ୍ରୋଲିଂ କେଉଁଠି କାହିଁ, ଆମେ ତ ଦେଖିତେ ପାଉନୁ। ସେ ଯଦି ପେଟ୍ରୋଲିଂ କରୁଥାନ୍ତେ, ଲୋକମାନେ ସାବଧାନତା ଅବଲମ୍ବନ କରୁଥାନ୍ତେ। ତେଣୁ ସୋର ପୋଲିସର କାହିଁ ପେଟ୍ରୋଲିଂ ଆମେ ତ ଏପର୍ଯ୍ୟନ୍ତ ଦେଖିତେ ପାଉନୁ। 19, 18 ଏ ଅନେକ ୱାର୍ଡ଼ର ଲୋକମାନେ ରହିଛନ୍ତି, ରାତିରେ ସନ୍ଧ୍ୟାବେଳେ ତାସ ଖେଳୁଛନ୍ତି, 50-60 ଲୋକେ ବସିକି ଗ୍ୟାଦରିଂ ହେଉଛନ୍ତି। ତେଣୁ କରୋନା ପାଇଁ ସେମାନଙ୍କର ସଚେତନତା ବିଲକୁଲ ନାହିଁ।
ଆଉ ଏକ୍ଜିକ୍ୟୁଟିଭ୍ ଅଫିସର?
ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ଆସୁଥିବେ, କିନ୍ତୁ ଏଇ ଯେଉଁ କରୋନା ପାଇଁ ସଚେତନତା କାହିଁ ମୁଁ ଉପଲବ୍ଧି କରିନାହିଁ। ଆମେ ସାଧାରଣ ଲୋକ ବହୁତ ହଇରାଣ ହେଉଛୁ। ଆଉ ସେ ଯଦି ଠିକ୍ ପଦକ୍ଷେପ ନିଅନ୍ତେ କିମ୍ବା ପେଟ୍ରୋଲିଂ ଠିକ୍ ଢଙ୍ଗରେ କରନ୍ତେ, ତାହେଲେ ସମାଜ ଟିକେ କରୋନାରୁ କବଳି ଯାଆନ୍ତା।
କହିଲେ?
ମୁଁ Nishakar Mohanty, ex councillor, ward number 18, Soro municipality.
Sir, ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପେଟ୍ରୋଲିଂ ସାର୍ ହେଉଛି ନା ପୋଲିସ ପେଟ୍ରୋଲିଂ?
ନାଇଁ, ଆକ୍ଚୁଆଲି ପୋଲିସ ପେଟ୍ରୋଲିଂ ତ ଠିକ୍ ଭାବରେ ହେଉନାହିଁ। ଆମେ ତ 18 ନମ୍ବର ୱାର୍ଡ଼ର ପ୍ରାୟ ଦେଖୁଛେ, ଏ କାହିଁ ଏତେ ପର୍ଯ୍ୟନ୍ତ କେବେ ଦେଖିନି ଯେ ପୋଲିସ ପେଟ୍ରୋଲିଂ ଆସିଛନ୍ତି ବୋଲି।
ଆଉ ଏକ୍ଜିକ୍ୟୁଟିଭ୍ ଅଫିସର?
ନା, ଏକ୍ଜିକ୍ୟୁଟିଭ୍ ଅଫିସର ଆସିନାହାନ୍ତି ତ, ଆମେ ଦେଖିବା ଭିତରେ ଆସିନାହାନ୍ତି। ତଥାପି ମଝିରେ କେତେବେଳେ କେତେବେଳେ ଆସୁଛନ୍ତି, କିନ୍ତୁ ସେଭଳି ଭାବରେ ପେଟ୍ରୋଲିଂ ହେଉନାହିଁ।
ଆଉ ଆପଣ କ'ଣ କହୁଛନ୍ତି କଡ଼ାକଡ଼ି ପେଟ୍ରୋଲିଂ କରିବା ପାଇଁ?
ହଁ, ପେଟ୍ରୋଲିଂ କଡ଼ାକଡ଼ି ହେବା ସଙ୍ଗେ ସଙ୍ଗେ ଗାଁର ଯେଉଁ ମାସ୍କ ବ୍ୟବହାର ମଧ୍ୟ ଠିକ୍ ଭାବରେ ହେଉନାହିଁ। ଏସବୁ ରହୁଛି, ଲୋକମାନେ ସଚେତନ ଠିକ୍ ଭାବରେ ହେଉନାହାନ୍ତି, ଆଉ ଖେଳ ଫେଳ ବି ଗାଁରେ ଚାଲିଛି।
ନ୍ୟୁଜ୍ ଓଡ଼ିଶା, ସୋରରୁ ଧୀରେଶ ଚନ୍ଦ୍ର ବେହେରା।